ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପ ତ୍ୟାଗ କରି ରତ୍ନ ମଣ୍ଡପ ଆଡ଼କୁ ବିଜେ କରନ୍ତି, ସେହି ସମୟରେ ମହାପ୍ରଭୁ ମାଉସୀ ମା ମନ୍ଦିରରେ ପୋଡ଼ପିଠାର ପ୍ରସାଦକୁ ଆମେ ସମର୍ପଣ କରିଥାଉ ମହାପ୍ରଭୁଙ୍କୁ, ବା ମା ତା ହାତରେ ରାନ୍ଧି ପୋଡ଼ପିଠା ଟିକେ ପ୍ରସ୍ତୁତ କରିଥାଏ, ମୋ ପୁତୁରା ଝିଆରୀମାନେ ଆସିବେ। କେମିତି ପ୍ରସ୍ତୁତ କରାଯାଏ? ଏହା ଆମର ଦେଶୀୟ ଢାଞ୍ଚାରେ ପ୍ରସ୍ତୁତ କରାଯାଏ। ଆମର ଅଟା, ଚିନି, ଛେନା, ବିଭିନ୍ନ ପ୍ରକାର ସବୁ ମସଲା ମସଲି ଏକାଠି ପେଷ୍ଟ ତିଆରି କରାଯାଇ ତାକୁ ରାତି ତମାମ ବାଷ୍ପ ମାଧ୍ୟମରେ, ଯେଉଁ ପାଣିରୁ ଉତ୍ତାପରୁ ବାଷ୍ପ ସୃଷ୍ଟି ହୁଏ, ସେ ବାଷ୍ପ ମାଧ୍ୟମରେ ରାତି ତମାମ ତାକୁ ସିଝାଯାଏ। ତାପରେ ତା ପରଦିନ ସକାଳେ ତାକୁ ଶୀତଳତା ପ୍ରଦାନ କରି ତାପରେ ଖଣ୍ଡ ଖଣ୍ଡ କରି, ଛୋଟ ଖଣ୍ଡ ଖଣ୍ଡ କାଟି ଭଲ ଘୃତରେ ଛଣାଯାଏ। ଆଜ୍ଞା, ଏଇ ସ୍ୱତନ୍ତ୍ର ମାନେ ପୋଡ଼ ପିଠା, କିନ୍ତୁ ଏଇଟା ପୋଡ଼ାଯାଏ ନାହିଁ। ମହାପ୍ରଭୁ ପୋଡ଼ା ଜିନିଷ ଖାଆନ୍ତି ନାହିଁ, ଆମେ ସମସ୍ତେ ଜାଣିଛେ। ତେଣୁ ଏଇଟା ସିଝା ହେଇକରି ଏଇ ପିଠାକୁ ପ୍ରସ୍ତୁତ କରାଯାଏ, ଯାହା ନାଁ ଦିଆଯାଇଛି ପୋଡ଼ପିଠା। ମା ଅପେକ୍ଷା କରିଥାଏ କେମିତି ବର୍ଷ ପରେ ବର୍ଷ ବିତି ଚାଲିବ, ପୁଣି ରଥଯାତ୍ରା ଆସିବ, ମୋ ପୁତୁରା ଝିଆରୀ ମାନେ ମୋ ଘରକୁ ଆସିବେ। ଇଏ ହେଉଛି ମାଉସୀ ଘରକୁ ଯାତ୍ରାର ପର୍ବ, ରଥଯାତ୍ରାର ପର୍ବ। ଜନ୍ମବେଦୀରେ ମହାପ୍ରଭୁ 9 ଦିନ ରୁହନ୍ତି, କିନ୍ତୁ ତା ପୂର୍ବରୁ ମାଉସୀ ମା ମନ୍ଦିର ପାଖରେ ପ୍ରଭୁ ଦେଖା ହୋଇ ମାଆକୁ ଯାଆନ୍ତି। ପୁଣି ଆସିଲା ବେଳକୁ ପୋଡ଼ପିଠା ପ୍ରସାଦକୁ ପାଇ ପୁଣି ଫେରିଯାଆନ୍ତି ରତ୍ନମଣ୍ଡପକୁ।